ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 45ରୁ। କର୍ତ୍ତୃପକ୍ଷଙ୍କ ଅବିଶ୍ୱାସ। ମନ୍ଦିରର ସିପାହୀମାନେ ମୁଖ୍ୟ ଯାଜକ ଓ ଫାରିସୀମାନଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ସେମାନେ ପଚାରିଲେ, ତୁମେ କାହିଁକି ତାଙ୍କୁ ଗିରଫ କରିଲ ନାହିଁ? ତୁମେ କାହିଁକି ଯୀଶୁଙ୍କୁ ଗିରଫ କଲ ନାହିଁ? ସିପାହୀମାନେ ଉତ୍ତର ଦେଲେ, କୌଣସି ବ୍ୟକ୍ତି ତାଙ୍କ ପରି କଥା କହିନାହାନ୍ତି। ସେଥିରେ ଫାରିସୀମାନେ ସେମାନଙ୍କୁ କହିଲେ, ନିଶ୍ଚୟ ତୁମ୍ଭେମାନେ ମଧ୍ୟ ପଥଭ୍ରଷ୍ଟ ହୋଇନାହିଁ? ଅଧିକାରୀ କିମ୍ବା ଫାରିସୀମାନଙ୍କ ମଧ୍ୟରୁ କେହି ତାକୁ ବିଶ୍ୱାସ କରିଛନ୍ତି କି? ମାତ୍ର ଏ ଜନତା ଯିଏ ନିୟମ ଜାଣନ୍ତି ନାହିଁ, ସେମାନେ ଅଭିଶପ୍ତ। ସେମାନଙ୍କ ମଧ୍ୟରୁ ନିକୋଦମସ୍ ନାମକ ଜଣେ, ଯିଏ ପୂର୍ବରୁ ଯୀଶୁଙ୍କ ନିକଟକୁ ଆସୁଥିଲେ, ସେମାନଙ୍କୁ କହିଲେ, ଜଣେ ଲୋକ କ'ଣ କରୁଛି ଏହା ପ୍ରଥମେ ତାଠାରୁ ନ ଶୁଣି କିମ୍ବା ବିଚାର ନ କରି ଆମର ନିୟମ କୌଣସି ଲୋକ ବିରୁଦ୍ଧରେ ରାୟ ଦିଏ କି? ସେମାନେ ତାକୁ କହିଲେ, ତୁମେ ମଧ୍ୟ କ'ଣ ଜଣେ ଗଲିଲୀୟ? ଅନୁସନ୍ଧାନ କରି ଦେଖ, ଗାଲିଲିରୁ କୌଣସି ପ୍ରବକ୍ତା ଆସନ୍ତି ନାହିଁ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଇହୁଦୀ ଲୋକମାନଙ୍କ ଭିତରେ ଜଣେ ହେଇକି ଜନ୍ମଗ୍ରହଣ କଲେ। କିନ୍ତୁ ଦେଖିବା ବାକ୍ୟ 45। ମନ୍ଦିରର ସିପାହୀମାନେ ମୁଖ୍ୟ ଯାଜକ ଓ ଫାରିସୀମାନଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ସିପାହୀମାନେ, କନଷ୍ଟେବଳ, ସର୍ବସାଧାରଣ ସୈନିକ ଦଳ, ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ଗୋଟିଏ ସାଇଡ୍। ଆଉ ଯେଉଁ ଲିଡରମାନଙ୍କୁ ସଦାପ୍ରଭୁ ବାଛିଲେ, ମୁଖ୍ୟ ଯାଜକ ଏବଂ ଫାରିସୀମାନେ, ଯେଉଁମାନଙ୍କ ହାତରେ ଲୋକମାନଙ୍କର ପରିତ୍ରାଣ, ମାନେ ସେମାନଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରିବା ଦରକାର ଥିଲା, ସେଇ ବ୍ୟକ୍ତିମାନେ ହିଁ ଏଇଠି ଗୋଟିଏ ପ୍ରତିବନ୍ଧକ ହେଲା ପରି। Praise the Lord. Hallelujah, hallelujah. ଯେଉଁ ଲୋକମାନଙ୍କର ଡ୍ୟୁଟି ଥିଲା ଏମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା, ଆଉ ଯେମିତି ଯେଉଁ ଲୋକମାନଙ୍କୁ ଏମାନେ ଆଣୁଛନ୍ତି, ଆଉ ଏମାନେ ମଧ୍ୟ ସମସ୍ତେ ଖୁସିରେ ଏଠୁ ବିଦାୟ ନେବା। ଏହା ସବୁ ପ୍ରକାରର ଲିଡରମାନଙ୍କ ପାଇଁ ଗୋଟିଏ ସତର୍କବାଣୀ। ଲିଡରମାନେ କିଏ? ମା ବାପାମାନେ ସେ ପରିବାରର ଲିଡର ଆକା, କ୍ୟାଟେକିଷ୍ଟ ଆଉ ମୁଖିଆ ସେ ଗାଁର, ପାରିଶ ପ୍ରିଷ୍ଟ ହେଉ, କାଉନସିଲ୍ ସଭ୍ୟମାନେ ହେଉ, କିନ୍ତୁ ଆମର କେତେଟା ରୀତି ନୀତି ଇତ୍ୟାଦି ଏଗୁଡ଼ିକ ଅଛି। ଏବେ ମା ବାପାମାନେ ଜାଣି ରଖିବା ଯେ ଆପଣମାନଙ୍କର ସନ୍ତାନଗଣ ହେଉଛନ୍ତି ସଦାପ୍ରଭୁଙ୍କର ଦାନ। ତାହା ସେମିତି ଗ୍ରହଣ ନ କଲା ବେଳକୁ, ମାନେ ଥରେ ଈଶ୍ୱରଙ୍କର ଦାନ ହେଲେ ମୋର ସନ୍ତାନଗଣକୁ ମୋର ଭଳି ମଧ୍ୟ ପଦ ବ୍ୟବହାର କରିପାରିବ ନାହିଁ। ସଦାପ୍ରଭୁ ପ୍ରତ୍ୟେକ ଥରେ ଗୋଟିଏ ଛୁଆକୁ ସୃଷ୍ଟି କଲା ପରେ ପୃଥିବୀର ଚାରିଆଡ଼େ ଅନେଇବେ, କେଉଁ ମା ବାପାମାନଙ୍କୁ ଦେଲେ ଏ ପିଲାର ଯତ୍ନ ଯେମିତି ଭଲରେ ସେମାନେ ନେବେ। ମାନେ ମା ବାପାମାନେ, ଆପଣମାନଙ୍କ ଡ୍ୟୁଟି ଅଛି ଆପଣମାନଙ୍କ ପିଲାମାନଙ୍କୁ ସ୍ୱର୍ଗ ଆଡ଼କୁ ନେବା ପାଇଁ, ତା ପାଇଁ ମଣ୍ଡଳୀ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ। Praise the Lord, hallelujah. ଆଉ ନିଶ୍ଚୟ ପାରିଶ ବା ଗାଁ ଗୁଡ଼ିକ ହେଲେ ପ୍ରତ୍ୟେକ କ୍ୟାଟେକିଷ୍ଟ ଝିଅମାନଙ୍କୁ ଏ ଦାୟିତ୍ୱ ଦେଇଅଛନ୍ତି, ପ୍ରତ୍ୟେକ ୱାର୍ଡ଼ର ନା ଗାଁରେ ଯାହା ହଉ, ସେ ଲୋକମାନଙ୍କୁ ପ୍ରଭୁଙ୍କର ବାଣୀ ପ୍ରଚାର କରିବା, ସେମାନଙ୍କ ଆଗକୁ ନେବା ଦାୟିତ୍ୱ ଆପଣମାନଙ୍କ ଉପରେ ନିର୍ଭର କରେ। ଆହୁରି ଗାଁର ବିଭିନ୍ନ ବିଷୟ ଗୁଡ଼ିକରେ ଗାଁ ଲୋକମାନେ ଅଛନ୍ତି, ହେଲେ ସେମାନେ ତା ଅନୁସାରେ କାମ କରିବା ଦରକାର। ମାନେ ଆମେ ସମସ୍ତେ ଲିଡରମାନେ, ମା ବାପାମାନେ ହେଉ, କ୍ୟାଟେକିଷ୍ଟ ହେଉ, ମୁଖିଆ ହେଉ, କାଉନସିଲ୍ ସଭ୍ୟମାନେ ହେଉ, ପ୍ରିଷ୍ଟ ହେଉ, ନନ୍ ହେଉ, କିଏ ହେଲେ ହେଉ, ଆମେ ସମସ୍ତେ ଲିଡରମାନେ ହେଲେ ଆମେ ଅନ୍ୟମାନଙ୍କର ଯତ୍ନ ନେବା ଦରକାର। Praise the Lord. ଆଉ ଲିଡରମାନେ ମାନେ ବିଶେଷ କରି ସେ ଭାଇ ପାଇଁ, ସେ ଭଉଣୀ ପାଇଁ ସଦାପ୍ରଭୁ କରିଥିବା ଯୋଜନା ଯେମିତି ସେମାନଙ୍କୁ ଆଗକୁ ନେବା, ସ୍ୱର୍ଗ ଆଡ଼କୁ ନେବା, ଏହା ହିଁ ପ୍ରତ୍ୟେକ ଲିଡରଙ୍କର କର୍ତ୍ତବ୍ୟ। Praise the Lord. Hallelujah, hallelujah, hallelujah. ହେଲେ ସୁସମାଚାର ଆମେ ଦେଖିଲୁ, ସଦାପ୍ରଭୁ ସେମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି, ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି। ହେଲେ ମଧ୍ୟ ମୁଖ୍ୟ ଯାଜକ ଆଉ ଫାରସୀମାନେ ସେତିକି ଫ୍ରିରେ ମାଗଣାରେ ସୁସ୍ଥତା ନେବା ନାହିଁ ଭଳିଆ ଏକା ଏମାନଙ୍କୁ କହୁଛନ୍ତି। Praise the Lord. Hallelujah, hallelujah, hallelujah. ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ବିଶେଷ କରି ଆଜି ଆମେ ବର୍ତ୍ତମାନ ଆମେ ଯେଉଁ ବାକ୍ୟ ଶୁଣିଲୁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।